ଦେଖନ୍ତୁ, ରଘୁବର ଦାସ ପ୍ରଥମେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଇ ଯେଉଁ ତାଙ୍କର ପୁତ୍ର ସନ୍ତାନ, ତାଙ୍କର ସେଇଠି ମଧ୍ୟ ଝାଡ଼ଖଣ୍ଡରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଇଭଳି ଆତଙ୍କରାଜ କାର୍ଯ୍ୟକ୍ରମରେ ସେଠି ମଧ୍ୟ ସେ ଲିପ୍ତ ରହୁଥିଲେ। ମୁଖ୍ୟମନ୍ତ୍ରୀ ଯିବା ପରେ ତାଙ୍କୁ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି।
ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର।
ସେ
ଆଜି ସମସ୍ତ।
ଏଠିକି ଆସିଲେ, welcome, Odisha ରାଜ୍ୟର ରାଜ୍ୟପାଳ ହେଲେ। କିନ୍ତୁ ଏ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ସିଏ ଆସିବେ ଏଠିକି ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା କ'ଣ ପାଇଁ ହେଉଛି? ରଥଯାତ୍ରା ପ୍ରଭୁଙ୍କର ଓଡ଼ିଆ ଅସ୍ମିତା, ଏ ବଡ଼ ଦେଶର ପୃଥିବୀର ସବୁଠୁ ବଡ଼ ଯାତ୍ରା ହେଉଛି ଏଥିପାଇଁ ଯେ ସମସ୍ତଙ୍କ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ସବୁ କହୁଛନ୍ତି ଏଠିକି ଆସ ଏବଂ ଏକାକାର ହେଇଯାଅ, ମୋ ପାଖେ ସମର୍ପଣ କର। ଇଏ ଆସୁଛନ୍ତି ଗର୍ବ ଅହଙ୍କାର ନେଇକିରି ଏଠିକି, ଏବଂ ତାଙ୍କର ଟିକିଏ ସାମାନ୍ୟ ସେ ତାଙ୍କର ଅଫିସର ଯେତେବେଳେ ତାଙ୍କ ପ୍ରତି ଟିକେ ଇଏ କରୁଛନ୍ତି, ସେଇ ସମୟରେ ସେ ଆସି ତାଙ୍କୁ ମାଡ଼ ମାରୁଛନ୍ତି, ରାତି ସାରା ନିର୍ଯାତନା ଦେଉଛନ୍ତି। ଏବଂ ସେ ସମ୍ପର୍କ ଯେତେବେଳେ ଏ ଘଟଣା ବାହାରକୁ ଆସିଲା ଆପଣମାନଙ୍କ ଜରିଆରେ, ସେତେବେଳେ ଏମାନେ ଏଫଆଇଆର୍ ଦେଲେ। ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବା କଂଗ୍ରେସ ଦଳର ଦାୟିତ୍ୱ ରହିଛି ଜଣେ ସାଧାରଣ ନାଗରିକକୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ। କିନ୍ତୁ ଯେତେବେଳେ ଦିଆହେଉଛି, ମୁଖ୍ୟମନ୍ତ୍ରୀ ଗୋଟେ ଭାଷଣ ଦେଇଦେଲେ, ରହିଗଲେ। ତାଙ୍କର କ'ଣ ଏଥିପାଇଁ ନୈତିକ ଦାୟିତ୍ୱ ନାହିଁ? ଓଡ଼ିଆ ଜାତିର ଓଡ଼ିଆ ପୁଅ ଜଣେ ମାଡ଼ ଖାଉଛି, ଆଉ ଜଣେ ଆସି ବାଡ଼ଉଛି, ଆଇନ କ'ଣ ରାଷ୍ଟ୍ରପତି ରାଜ୍ୟପାଳ ତା ଉପରେ?
ଏଇଠି କଣ ଓଡିଆ ଅସ୍ମିତା କାମ ଦବନି?
ଆମେ ନାଇଁ ତ, ସେ ତ ଦେଉନାହିଁ। ତାଙ୍କର ଭାବୁଛନ୍ତି ସିଏ ଆମର ରାଜ୍ୟର ବିଜେପି ଦଳର ଥିଲେ, ତେଣୁ ସେ ବର୍ତ୍ତମାନ ତାଙ୍କର ପୁଅ ବି ସେଠି ଅଛନ୍ତି, ଆମେ ଏଠି ତାକୁ ମିଳାମିଶା କରିଦେବୁ, ଏମାନେ ପାଟି କରନ୍ତୁ। ଇଏ ଏସବୁ ଜିନିଷ ଚଳିବନି। ଇଏ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଠି ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭୋଟ ଦେଇଛନ୍ତି ଲୋକ ଏଇଥିପାଇଁ ବହୁତ ଦିନ ପରେ ଯେ ଆପଣ କିଛି ଗୋଟେ ଚେଞ୍ଜେସ୍ ଦେଖାଇବାକୁ ଚାହୁଁଛନ୍ତି। କ'ଣ ଚେଞ୍ଜେସ୍ ହେବ ନା ସମସ୍ତେ ନ୍ୟାୟ ପାଇବେ। ଯଦି ନ୍ୟାୟ ନ ପାଇବେ ଏଠି, ତାହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବସିବ ନାହିଁ। କଂଗ୍ରେସ ଦଳ ମଧ୍ୟ ଏଥିପାଇଁ ଆନ୍ଦୋଳନ କରୁଛି, ବ୍ୟାପକ ଭାବରେ ହେବ, ଦରକାର ପଡ଼ିଲେ କୋର୍ଟ କଚେରୀ ମଧ୍ୟ ହେଇପାରିବ।